ଦେଶ-ବିଦେଶର ଓଡ଼ିଶା ମାଟିର ଟେକ ରଖିଥିବା କେ-ପପ୍ ଷ୍ଟାର ଶ୍ରେୟା ଲେଙ୍କା ଘରକୁ ଫେରିଛନ୍ତି। ଏକାଧିକ ସଫଳତା ଓ ସମ୍ମାନ ଅର୍ଜନ କରି ଆସିଥିବା ଶ୍ରେୟାଙ୍କୁ ଝାରସୁଗୁଡ଼ାରେ ଭବ୍ୟ ସ୍ୱାଗତ କରାଯାଇଛି। ଝାରସୁଗୁଡ଼ା ବିମାନ ବନ୍ଦର ପହଞ୍ଚିବା ପରେ ପରିବାର ଲୋକ ଓ ଝାରସୁଗୁଡ଼ା ବାସିନ୍ଦା ଶ୍ରେୟାଙ୍କ ସ୍ୱାଗତ କରିଥିଲେ। ଓଡ଼ିଆ ଝିଅ ଶ୍ରେୟା କେ-ପପ୍ ଗ୍ରୁପରେ ସାମିଲ ହୋଇଥିବା ଦେଶର ପ୍ରଥମ ପ୍ରତିଯୋଗୀ। ୟୁଟ୍ୟୁବ୍ ମାଧ୍ୟମରେ ହୋଇଥିବା ଅଡିସନରେ ପ୍ରାୟ 4000 ପ୍ରତିଯୋଗୀଙ୍କୁ ପଛରେ ପକାଇ ସେ କୋରିଆନ୍ ପପ୍ ବ୍ୟାଣ୍ଡ ବ୍ଲାକ୍ ସ୍ୱାନ୍ର ସଦସ୍ୟ ପାଲଟିଥିଲେ। ଦୀର୍ଘ 7 ମାସ ପରେ ବିଦେଶରୁ ଫେରିଥିବାରୁ ବହୁତ ଖୁସି ଲାଗୁଥିବା କହିଛନ୍ତି ଶ୍ରେୟା। ପପ୍ ଡ୍ୟାନ୍ସରେ କ୍ୟାରିୟର କରିବାକୁ ଚାହୁଁଥିବା ଯୁବପିଢ଼ି ଅଭ୍ୟାସ ଓ କଠିନ ପରିଶ୍ରମ ଦ୍ୱାରା ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ ବୋଲି ଶ୍ରେୟା କହିଛନ୍ତି।
ବହୁତ ଖୁସି ଲାଗୁଛି। ଏତେ ଲୋକ ମୋ ସାଙ୍ଗେ ମୋତେ ବହୁତ ସପୋର୍ଟ କରିକି ଦେଖିକି ମୋତେ ବହୁତ ଖୁସି ଲାଗୁଛି। ଖାଇବା ପିଇବା ଅଲଗା, କଲଚର୍ ଅଲଗା, ସବୁ ଜିନିଷ ଅଲଗା, ତ ବହୁତ ଡିଫିକଲ୍ଟ ଥିଲା। ବଟ୍ ଏବେ ଜେନେରେସନରେ ସ୍ମାର୍ଟଫୋନ୍ ଅଛି, ତ ଅଫକୋର୍ସ ମୁଁ ଯେତେବେଳେ ବି ମୋତେ ସଣ୍ଡେକୁ ଟାଇମ୍ ମିଳୁଥିଲା, ୱିକେଣ୍ଡସ୍ ଆମକୁ ଯେତେବେଳେ ଫ୍ରି ମିଳୁଥିଲା, ୱିକେଣ୍ଡସରେ ମୁଁ ବାପା ମମିକୁ କଲ୍ କରିଥିଲି and they always motivated me in like everything. Whenever I used to call them, they always motivated me, and that's what keep me going on.
Bureau report, ଓଡ଼ିଶା ରିପୋର୍ଟର।